ମା, ଆସିଲୁ। ତୋ ବୋଉ ତୋ ନାଁରେ ମିଛ କହି କହି ମତେ ପାଗଳ କରିଦେବାକୁ ବସିଲାଣି। ତୁ ପୁରା ମୋ ସୁନା ଝିଅ, କୋଟି କରି ଗୋଟିଏ ତୁ। ତୋରି ଭଳି ହବା ପାଇଁ ମୁଁ ଅନ୍ୟ ଝିଅମାନଙ୍କୁ ଆଡଭାଇସ୍ ଦିଏ। ସତ କହିଲୁ ମା, ତୋ ବୋଉ ଯାହା କହୁଛି ସେ କଥା କ'ଣ ସତ? ତୁ ମା ହବାକୁ ଯାଉଛୁ? ନୀରବ ରହନି, ସତ କଥାଟା ମୋ ଆଗରେ ମାନିଯା। ତୁ ମା ହବାକୁ ଯାଉଛୁ, ଏ କଥା କ'ଣ ସତ ମା? ଏ କଥା କ'ଣ ସତ?
ସତ।
ଲୋ ଅନୁ ଲୋ, ଏ କଥା ସତ ଲୋ। ଏଇ ମୁଁ କ୍ଷେତ୍ର ପଳଉଛି, ଶ୍ରୀକ୍ଷେତ୍ର। ମତେ ଫୋନ କରିବୁନି, ମୁଁ ଫୋନ ନେବିନି, ତୁ ମୁଁ ରହିବି।
ହେ ଅନ୍ନପୂର୍ଣ୍ଣା, ମତେ କେବଳ ଏତିକି କୁହ, ଏମାନଙ୍କ ବାପା କିଏ?
କଣ?
କାହା ଔରସରୁ ଏଗୁଡ଼ାକ ଜନ୍ମ ହେଇଛନ୍ତି?
ଏମିତି କଣ କହୁଛ?
ସାନ ପୁଅଟା ତମର ମୁସଲମାନ ହେଇଗଲା, ଝିଅଟା ବାହା ହବା ଆଗରୁ ମା ହେଇଗଲା। ଏ କଥା ଶୁଣି ମୁଁ ବଞ୍ଚି ପାରିବିନି ଅନ୍ନପୂର୍ଣ୍ଣା, ମୁଁ ଆତ୍ମହତ୍ୟା କରିଦେବି। ଆଜି ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବାପା, ନାଇଁ, ଆପଣ ସେମିତି କଥା କୁହନ୍ତୁନି ବାପା, ଆପଣ ସେମିତି କଥା କୁହନ୍ତୁନି।
ଏ ମା।
ବାପା, ଇଏ ବିପଦ ସମୟରେ ଆପଣ ଯଦି ଏମିତି ଅଧୈର୍ଯ୍ୟ ହୋଇ ପଡ଼ିବେ, ତାହେଲେ ଆମମାନଙ୍କୁ ସାହାରା ଦେବ କିଏ? ଆମମାନଙ୍କୁ ନୂଆ ରାସ୍ତା ଦେଖେଇବ କିଏ?
ତୁ କହିଲୁ ମା, ଏସବୁ କଥା ଶୁଣିବା ପରେ ମୁଁ କେମିତି ବଞ୍ଚିବି ରେ?
ବାପା।
ଲଜ୍ଜାରେ ମରିଯିବିନି ମୁଁ?
ନାଇଁ ବାପା।
ମରିଯିବି ମୁଁ, ମରିଯିବି।
ବାପା, ଆପଣ ଆସିଲେ, ଆସନ୍ତୁ, ଏଇଠି ବସନ୍ତୁ ବାପା, ବସନ୍ତୁ। ମୌସୁମୀ, ମତେ କେବଳ ଏତିକି କୁହ, ସେ ପିଲାର ବାପା କିଏ? କୁହ ମୌସୁମୀ, କୁହ।
ନାଇଁ ଭାଉଜ, ତମେ ମୋତେ ଯେତେ ପଚାରିଲେ ମୁଁ ତା ନାଁଟା କହିପାରିବିନି।
କାହିଁକି ପାରିବୁନି? ଯିଏ ତୋ ମଥାରେ କଳଙ୍କର ଟୀକା ଲଗେଇ ଦେଇଛି, ସେଇ ତୋ ମଥାରେ ସତୀତ୍ୱର ସିନ୍ଦୁର ପିନ୍ଧିବାକୁ ବାଧ୍ୟ।
ନାଇଁ ଭାଇ, ତାକୁ ବାଧ୍ୟ କଲେ କିଛି ଲାଭ ମିଳିବନି। ପଥର ଦେହରେ ମୁଣ୍ଡ ପିଟିବା ଯାହା, ତାକୁ ଗୁହାରି କରିବା ଠିକ୍ ସେଇଆ।
ମୌସୁମୀ, ତୁ ଖାଲି ତା ନାଁଟା ମତେ କହ, ଦେଖିବୁ ତୋ ଅଧିକାର ପାଇବା ପାଇଁ ମୁଁ ତାକୁ କୋର୍ଟର କାଠ ଗଡ଼ାକୁ ଘୋଷାରି ନେବି।
ନାଇଁ ଭାଇ, ଆଇନ କାନୁନ ବି ତାର କିଛି କରିପାରିବନି। ବରଂ ତା ସାମ୍ନାକୁ ଗଲେ ସବୁଠୁ ବେଶୀ କ୍ଷତି ତମ ମାନଙ୍କର ହବ।
କାହାର କିଛି କ୍ଷତି ହବା ଆଗରୁ ତୁ ଆଉ ନଥିବୁ। ଯୋଉ ହାତରେ ତତେ କ୍ଷୀର ପିଆଇ ଏଡୁଟାରୁ ଏଡୁଟିଆ କରିଥିଲି, ସେଇ ହାତରେ ତତେ ବିଷ ପିଆଇ ମାରିଦେବି।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି। ପ୍ରତ୍ୟେକ ମଣିଷ ତା ଜୀବନରେ କିଛି ନା କିଛି ଭୁଲ କରିଥାଏ, ହେଲେ ସେମାନଙ୍କୁ ବିଷ ଦେଇ ମାରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯାଏ?
ତୁ କ'ଣ କହୁଛୁ, ଏ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଆମେ ଏ ରାସ୍ତାରେ ବାଟ ଚାଲିବୁ?
ହଁ, ଆପଣଙ୍କୁ ବାଟ ଚାଲିବାକୁ ହବ, କାରଣ ସବୁ ପରେ ଆପଣ ହଉଛନ୍ତି ତାଙ୍କର ମା, ଆଉ ପିଲାମାନଙ୍କର ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇ ଆସିବା ପ୍ରତ୍ୟେକ ମାଙ୍କର କର୍ତ୍ତବ୍ୟ।
ଥାଉ ଲୋ, ଥାଉ, ଉପଦେଶ କଥାଟା ମତେ ଆଉ ଶୁଣାନା।
ବୋଉ।
ଆଲୋ, ସବୁ ଦୋଷ ପରା ତୋର। ତୁ ଏ ଘରକୁ ଆସିବାରୁ ମୋର ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା।
ଏ ବୋଉ, ଅନ୍ୟ କିଛି କହିବା ଆଗରୁ ପ୍ରଥମେ ତୋ ନିଜ କଥା ଚିନ୍ତା କର।
କଣ ବେ?
ତୁ ପୁରା ମୌସୁମୀର ମା। ତୋ ଝିଅ ତୋ ଅବାଟରେ ପାଦ ପକେଇଲା, କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ମା ପଣିଆ?
କି ମା ବେ?
ତାକୁ ଟିକେ ଆକଟ କରିପାରିଲୁନି?
ମା।
ଖାଲି ଝିଅକୁ ଜନ୍ମ ଦେଇଦେଲେ ମାର କର୍ତ୍ତବ୍ୟ ସରିଯାଏନି ବୋଉ। ଏବେ ଏଇ ମୌସୁମୀ ପାଇଁ ତୋର ଅନେକ କର୍ତ୍ତବ୍ୟ ବାକି ଅଛି। ଆରେ, ତା ଭାଗ୍ୟରେ ଯଦି ସିନ୍ଦୁର ନାହିଁ କି ଶାଶୁଘର ନାହିଁ, ସେ ସବୁଦିନ ପାଇଁ ଏଇ ଘରେ ରହିବ। ତା ପିଲାକୁ ଧରି ସେ ଏଇ ଘରେ ଦିନ କାଟିବ।
ନାଇଁ ସ୍ୱାଗତ, ନାଇଁ ନାଇଁ। ଆରେ, ଗୋଟେ ବାଷ୍ଟାର୍ଡର କୁଆଁ କୁଆଁ ଶବ୍ଦ ଯେତେବେଳେ ମୋ ଘରର ଚାରିକାନ୍ଥ ଡେଇଁ ବାହାରକୁ ଚାଲିଯିବ, ନିନ୍ଦା ଅପବାଦର ଟେକା ପଥରରେ ଆମେ ସବୁ ଖଣ୍ଡିଆ ଖାବରା ହେଇଯିବାରେ। ବରଂ ତା ଆଗରୁ ଏଇଟାରେ ମରିଯିବା ଉଚିତ। ଯା, ତୁମ ବନ୍ଧୁକ ଆଣ, ଏଇଟାକୁ ମୁଁ ଆଜି ଗୁଳି କରିଦେବି। ଯା।
ନାଇଁ ବାପା, ନାଇଁ। ଏ ପରିବାରର ମୁରବୀ ହିସାବରେ ଆପଣଙ୍କର ଏଇଟା ଠିକ ବିଚାର ନୁହେଁ ବାପା।
ତୁ ବୁଝୁନୁ କାହିଁକି ବାପା? ଏଇଟା ମରିଗଲେ ଆମେମାନେ ହୁଏତ ଟିକେ ଲୋକ ଲଜ୍ଜାରୁ ରକ୍ଷା ପାଇଯିବା। ଯା, ନେଇ ଆମ ବନ୍ଧୁକ। ଏଇଟାକୁ ଆଜି ମୁଁ ନିଜ ହାତରେ ଗୁଳି କରି ମାରିଦେବି, ମାରିଦେବି ତାକୁ ମୁଁ ମାରିଦେବି।
ହଁ ବାବା, ତମେ ସେଇଆ କର, ମାରିଦିଅ ମତେ, ଶେଷ କରିଦିଅ। ଯାଅ ଭାଇ, ତମେ ବାପାଙ୍କ ବନ୍ଧୁକଟା ନେଇ ଆସ।
ନାଇଁ ମୌସୁମୀ।
ଯାଅ।
ନାଇଁ, ତମେ ସେମିତି କଥା କୁହନି ମୌସୁମୀ।
ମୁଁ ତୁମର କିଛି କ୍ଷତି ହଉ ଦେବିନି। ଦରକାର ପଡ଼ିଲେ ବାପାଙ୍କ ବନ୍ଧୁଙ୍କ ସାମ୍ନାରେ ମୁଁ ଠିଆ ହେଇଯିବି।
ଓହୋ ବୋହୂ, ତୁ ବୁଝୁନୁ କାହିଁକି ମା? କଥାଟା ତୁ ବୁଝୁନୁ କାହିଁକି?
ମୁଁ ସବୁ ବୁଝିଛି ବାପା, ମୁଁ ସବୁ ବୁଝିଛି। ବାପା, ଆପଣ ପରା ଦିନେ ମୋତେ କହୁଥିଲେ ପୁରାଣର କୁନ୍ତି ବାହା ହେବା ପୂର୍ବରୁ କର୍ଣ୍ଣଙ୍କର ମା ହେଇଥିଲେ, ସେତେବେଳେ କ'ଣ ତାଙ୍କୁ ମାରି ଦିଆଯାଇଥିଲା?
ହେ, ବୁଝିଲୁ ନା ଲୋ? ଆଉ ସେ ପୁରାଣ ବାଣୀ ଗୁଡାକ ମତେ ବୁଝ ନା ଲୋ, ମୁଁ ଢେର ବୁଝିଛି। ହେଇଟି ମୁଁ ତମକୁ କହିଯାଉଛି ଶୁଣ, ତମେ ଯଦି ଠିକ ମଣିଷ ହେଇଥିବ, ତମ ଦେହରେ ଯଦି ବାପ ରକ୍ତ ଥିବ, ତମେ ଏଇଟାକୁ ନିଜ ହାତରେ ଗୁଳି କରି ମାରିଦବ।
Eastern Opera, Eastern Opera.